ଜ୍ଞାନର ଏମିତି କ'ଣ ହାଲତ ହେଲା ଯେ ଭାଇମାନେ ତାକୁ ଟେକିକି ନେଉଛନ୍ତି? ଏ ଭାଇ, ପିଲାଟାର ଅବସ୍ଥା ପୁରା ଖରାପ, ସାଂଘାତିକ ହେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳୁ ସକାଳୁ ଆମେ ଚୁଡ଼ା ବାଡ଼େଇକି ବାହାରି ଯିବୁ ଫିଲ୍ଡକୁ, ସେଇଠି କିଛି ସୁଟ୍ ଅଛି। ଆଉ ଭାଇଙ୍କର ଦେଖ କେତେ ହଳଦୀ ଚାଷ ହେଇଥିଲା, ତା ଦେହରୁ ଗୋଟେ ହଳଦୀ ମୁଁ ଧରିକି ଆଣିକି ଆସିଛି, କଞ୍ଚା ହଳଦୀ। ହଳଦୀ, ହଁ ହଳଦୀ ବା। ଶୁଣୁନୁ।
ଏଇଟା ତମର।
କଣ?
ହଳଦୀ, ତମ ହଳଦୀ ତମେ ପାଇଲ ନା, ନେଇଯାଅ।
କେମିତି କହିଲ, କେମିତି ଚାଷ ହଉଛି ହଳଦୀ?
ହଳଦୀଟା ତ ବର୍ଷରେ ଥରେ ହଳ ତଷିକି ଲଗେଇଦେବ, ସିଏ ବର୍ଷ ଲାଷ୍ଟକୁ ଆଉଥରେ କୁଡ଼ା ହବ। ଯାହା ବସେଇଥିବ ତାର ଆଳୁ ଗୁଡ଼ା ସେ ଟାଡ଼ା ହବ, ସେଇଟା ସିଝା ହବ, ତାପରେ ଶୁଖା ହେଇକି ସିଝା ହବ, ସିଝା ହେଇକି।
ଶୁଖା ହେଇକି ସିଝା ହବ, ସିଝା ହେଇକି ଶୁଖା ହବ?
ନାଇଁ, କଞ୍ଚା ହଳଦୀଟା ଟାଡ଼ା ହେଲା, ସିଝା ହବ, ସିଝା ହେଇକି ଶୁଖା ହବ।
ତାପରେ?
ଶୁଖା ହେଲା ପରେ ମେସିନ୍ ଗ୍ରାଇଣ୍ଡିଙ୍ଗ ହବ, ହଳଦୀ ହେଲା ସିଏ ଆଉ। ପୁରା ପିଓର ଦେଶୀ ହଳଦୀ।
ମୁଁ ଭାବୁଥିଲି ଖାଲି ମୁଁ ଭାବିଲି କୋରାପୁଟରେ କେବଳ ଚାଷ ହଉଛି ହଳଦୀ ବୋଧେ, କନ୍ଧମାଳ କୋରାପୁଟରେ। ଏପଟେ ହଳଦୀ ତ ଭାଇଙ୍କର ପାହାଡ଼ ଭଳିଆ ଗଦେଇ ରଖିଛନ୍ତି ଏତେ। ମୁଁ ଗୋଟେ ଖାଇଦିଟା।
କଞ୍ଚା ହଳଦୀ ଖାଇଦେଲ?
ଭଲ ନା।
କଞ୍ଚା ହଳଦୀ ଖାଇଲେ ଭଲ।
ମୋତେ ଭଲ ଲାଗେ। ଖାଇଦେ ଯେ ଅଦା କଷିଆ ଯୋଉ ହଳଦୀ କରୁଛି, ସେଇଟା ଅଦାଟା ନା?
ଏଟା ତ ଅଦା ବି ଚାଷ ହୁଏ।
ଅଦାଟା। ଅଦାଟା। ଆମ୍ବ କଷିଆ ଅଦା ଯୋଉଟା।
ହଁ।
ଏଇଟା ଭଲ ଲାଗେ। ଯିବା, ଚାଲ ଚାଲ, ଏବେ ଫିଲ୍ଡିଂ ଚାଲ। ଆମର ଗୋଟେ ମଦ ବୋତଲ ସିନ୍ ଅଛି, ସେଥିପାଇଁ ଘରକୁ ଯାଉଛୁ। ଗୋଟେ ଫ୍ରେଶ ବାକାଡି ଲେମନର ମଦ ପଡିଛି, ବଟଲଟା ବାରିପଟେ, ସେ ବଟଲଟା ନେଇକି ଆସିବୁ। ତାପରେ ଆମ ପ୍ରେସିଡେଣ୍ଟ ଯିଏ ଜ୍ଞାନ ହେଇଛି, ସେ ମଦ ପିଇକି ଜଙ୍ଗଲ ଭିତରେ ପଡିବ, ତାକୁ ଟେକିକି ନେଇ କ୍ଲବରେ ପକେଇବୁ। ଯାଉଛୁ ବୁଲେଟ ଧରିକି, ମଦ କାଚଟା ଧରିକି ଆସୁଛୁ। ଗୋଟେ ମଦ କାଚ ବି ଏଠି ମିଳୁନି। ଲୋକମାନେ କେତେ ଭଦ୍ର ଜାଣିଛନ୍ତି ନା? ଭୁବନେଶ୍ୱର ହେଇଥାନ୍ତା, ଗୋଡ ତଳେ ମଦ ବୋତଲ ମିଳିଥାନ୍ତା।
ଜ୍ଞାନର ଏମିତି କ'ଣ ହାଲତ ହେଲା ଯେ ଭାଇମାନେ ତାକୁ ଟେକିକି ନେଉଛନ୍ତି? ଏ ଭାଇ, ପିଲାଟାର ଅବସ୍ଥା ପୁରା ଖରାପ, ସାଂଘାତିକ ହେଇଗଲା। ଜ୍ଞାନ ଏମିତି କରିବା।
ଏ ଭାଇରେ, ନିଶା ଖାଇକି ଏ ଟୋକା କ'ଣ ହେଇଛି, ଏ ଭଗବାନ। ତ ଦର୍ଶକ ବନ୍ଧୁ, ଆମର ଗାଧୁଆ ପାଧୁଆ ସରିଗଲା। ସୁଟିଂ ଯାହା ଥିଲା 11ଟା ଭିତରେ ଆମେ ସାରିଦେଲୁ। ପ୍ଲେୟାର ସବୁ ଆସିଲେଣି ଫିଲ୍ଡକୁ। ଆମର ଡିଓପି ଭାଇ SM ଭାଇ ପୁରା ରୋଷେଇରେ ମାହିର। ସେ ଆଜି କ'ଣ ସ୍ପେଶାଲ ଡିସ୍ରେ ବନଉଛନ୍ତି ଆମକୁ କହିବେ। କ'ଣ ବନଉଛ ଭାଇ?
ଚିକେନ।
ଏ ରହିତା ରହିତା, କଣ କହିଲୁ?
ଚିକେନ।
ଆଉ ଥରେ କଣ କହିଲୁ?
ଚିକେନ।
ଏ सुपारी निकाल के बात कर रहे।
Chicken, chicken.
Chicken, chicken କାଇଁ? Wow, chicken. ତାହେଲେ ଆଜି ଚିକେନ ଖିଆଯିବ। ଆଜି କିବାରେ ମୁଁ ବି ଜାଣିନି। ଯୋଉ ଆମର କୋଉ ବାର ଅଛି, ଖାଲି ସଂକ୍ରାନ୍ତି ଟିକେ ମାନିବା କଥା ନା କଣ ଭାଇ? ଆମର ବାର ନାହିଁ ନା ଘର ନାହିଁ ନା ଦ୍ୱାର ନାହିଁ, ଆମର କିଛି ନାହିଁ ନା କଣ? ଆପଣ ମାନେ ତ ଚିକେନ କେବେ ଦେଖିନଥିବେ ନା ଖାଇନଥିବେ।
ଏଇ କେତେ ବଥା ହେଇଛି।
ଓହୋ, 2 କିଲୋ ଚିକେନ ଏମିତି ଭାବରେ କର ଯେମିତି ନଷ୍ଟ ହେଇଯିବ, ହେଲା? ହଁ, ସେମିତି କର। ଆଉ ଚୁଲିରେ କରୁଛ, ମୁଁ ଟିକେ ଜାଳ ଦେଇଦେଉଛି। ମୋ ନାଁଟା ନହେଲେ କେମିତି ରହିବ ଯେ, ମୁଁ ଜାଳ ଟିକେ ଦେଇଦେଉଛି। ମାନେ ଇଏ ଏଠୁ ଯାଉନି ଚୁଲି ମୁଣ୍ଡରୁ। ଇଏ କେତେବେଳୁ ଠିଆ ହେଲାଣି? ହଁ ଭାଇ, ଇଏ କେତେବେଳୁ ଠିଆ ହେଲି ଚୁଲି ମୁଣ୍ଡରେ?
ଷ୍ଟାର୍ଟିଂରୁ ପିଆଜ କଷା ହେଲା।
ଆରେ।
ଖାଲି ହଁ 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 ହଁ।
ଏଇଟା କଣ 2 କିଲୋ? ଏଇଟା 2 କିଲୋ ଗଲେ।
ଅତି ନିନ୍ଦନୀୟ।
ସାଙ୍ଗମାନେ, ଏଠାକାରର ଚିକେନ ପୁରା ସ୍କିନ୍ ଲଗା ଚିକେନ, ଗୋଟେ ଅଲଗା ଅନୋଖା ଟେଷ୍ଟ। ଆଉ ଚୁଲିରେ ରୋଷେଇ ତ ତାଠୁ ଆହୁରି ବଢ଼ିଆ ଟେଷ୍ଟ। ଆମେ ଏବେ ଛୁରୀ ନେଇକି ଯାଉଛୁ କଦଳୀ ପତ୍ର ପାଇଁ। ଆଉ କଦଳୀ ପତ୍ର ଆଣିଲା ପରେ ନଙ୍ଘା ଚିକେନ ମାଡ଼, ଅରୁଆ ହାତକୁ ଚିକେନ ମାଡ଼ ଟିକେ ହବ। ତାପରେ ଯାଇ ଫିଲ୍ଡରେ ଆଜି ଫାଇନାଲ ମ୍ୟାଚ୍ ଦେଖାହବ। ତାପରେ ସରିଲା ପରେ ରାତିରେ କିଛି ସୁଟ୍ ଅଛି, ଏଇଟାକୁ ଏଣ୍ଡ କରିଦେବୁ ସୁଟ୍ଟା। ତାପରେ ଆଉ ଗୋଟେ ପୁଷ୍ପା 2 ଯଦି ହବ ହବ, ଭାଇ ଯାହା କହିବେ। ଆଉ ଆକ୍ଚୁଆଲି କାଲି ମୁଁ ଯେଉଁ ଆସିକି ବାରିପଟେ ଦେଖିକି ଯାଇଥିଲି କି ଏଠି ହେଉଛି ଏଇଟା ପିଆଜ ଲାଗିଛି, କିନ୍ତୁ ପରେ ଜାଣିବାକୁ ଚାହିଁଲି କି ଏଇଟା ରସୁଣ ଲାଗିଛି।
ରସୁଣ।
ବାଇରେ ସବୁ ଅଛି। ମୁଁ ଯୋଉ ସକାଳେ ଆପଣମାନଙ୍କୁ ଦେଖେଇଥିଲି ହଳଦୀ ଖାଇକି, ହଳଦୀ କୋଉଠି ଲାଗିଛି ମୁଁ ଜାଣିନି। ୟାଙ୍କ ବାରିରେ ତ କ'ଣ ଏଡ଼ିକି ହଳଦୀ କୋଉଠି ଲାଗିଛି ମୋତେ କାହିଁ ଦେଖାଗଲାନି। ତା ଭିତରେ ପୁଣି ଅଦା ବି ଲାଗିଛି, ଅଦା ବି ଥୁଆ ହେଇଛି। ତା ଭିତରେ ପାଳଙ୍ଗ ଅଛି, ଧନିଆ ପତ୍ର ଅଛି, ଆଳୁ ବି ଲାଗିଛି, ଲେମ୍ବୁ ଗଛ ବି ଅଛି, କଦଳୀ ଗଛ ବି ଅଛି, ରସୁଣ ତ ଦେଖିଲେ। ଆଉ କ'ଣ ଲାଗିଛି? हिंदी प्रैक्टिस कर रहे हैं, इसलिए हमारा अगला वीडियो जो होगा हिंदी में होगा, उड़िया में होगा?
हिंदी में ही होगा।
हिंदी में भी होगा, उड़िया में भी होगा, दोनों में होगा। इसको भी उड़ा दो। थोड़ा वक्त हिंदी प्रैक्टिस कर लेंगे, लेकिन जो सामने के सामने आके हिंदी में बोलेगा ना कैमरे के सामने, तभी पता चल जाएगा किसमें कितना है दम, ठीक है? और हर कोई तो टाइप कर लेगा, लेकिन हमारा ग्रुप में सभी लोग हिंदी में अभी बात कर रहे हैं, लेकिन तभी जब कैमरे में बात करेगा वही होगा हिंदी में बोलने वाला।
हिंदी किसका सबसे अच्छा हो रहा है, बताइए।
हाँ, आता ये हुआ, ये ऐसे हो रहे हैं ना। हमारा हिंदी तो पूरा एकदम क्लियर है। हम बचपन से ये यार, अरे बचपन से ही कार्टून देखते हैं यार हम, बच्चे से, इतना छोटा था मैं।
ବୋପାଲୋ।
जब 6 साल का था तभी तभी से देखता हूँ मैं हिंदी।
अरे बचपन से मैं तो हिंदी बोल रहा था, लेकिन बड़ा हो गया तो मैं हिंदी।
ठीक है, अभी बोल के दिखा क्या शाहरुख खान वॉइस निकालू?
चलो भाई।
ऑगी कॉकरोच का निकालू?
हाँ,
ए भैया, केले के पत्ते लेने आया हूँ, जल्दी से जल्दी से साफ करो, नहीं तो मैं काट डालूंगा।
ये शाहरुख खान, ये शाहरुख खान,
ओए, तूने केले का पत्ते साफ करो, नहीं तो मैं तुझे काट डालूंगा।
ये जॉनी लीवर का हो गया।
ये ले डाक टक डाक। ये सत्य कपूर, सत्य कपूर, ये जॉनी लीवर नहीं।
ये जॉनी लीवर का।
अरे क्या रे, मालूम नहीं। मिथुन दा को निकल हो हो।
हाँ, मिथुन दा का हो गया थोड़ा।
ଭାଉଜ ଏଠି ଦେଖୁଛନ୍ତି, ଦେଖିବ ଏନେ ଜୟରାମ ସାମଲ, ଜୟରାମ ସାମଲ ସାର୍ କହିବେ ତମକୁ। ଆରେ ରେ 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 ରେ, ଆରେ ଏଇ, ଆରେ କଦଳୀ ପତ୍ରଟା କାଟୁ ନାହିଁ ରେ, ଜଲ୍ଦି ସଫା କରିଦିଅ।
ଭାଙ୍ଗିଦେଲ ନା?
ଏ ଦେଖିବୁ, ରାଇମନ ସାର୍ ଏନେ କହିବେ କେମିତି, ପ୍ରଫୁଲ୍ଲ ପ୍ରଣାମ, କଦଳୀ ପତ୍ର ଜଲ୍ଦି କାଟିକି ଆଣରେ।
ଲବଲ ଲବଲ ଲବଲ, କଦଳୀ ପତଳ କାଟିଲେ
ଦେଖିବ ବିଜୟ ମହାନ୍ତି ସାର୍ ଏନେ କହିବେ କଦଳୀ ପତ୍ର କେମିତି କାଟିକି ଆଣେ। ଆରେ ଆରେ, କଦଳୀ ପତ୍ର ଆଣ ରେ, ଜଲ୍ଦି ନେଇକି ଚାଲ। ୟା ପରେ ଚିକେନ ଭାତ ଗୋଳେଇ ଗାଁ ଗାଁକି ଖାଇବା।
ଖିଆ ହବ।
ଉପରୁ ଅଧା କିଏ କଦଳୀ କାଟିଦେଲା ନା କଣ?
ତମକୁ ଏନେ ଦେଖେଇଦେବି କ୍ୟାମେରାରେ, ଦୌଡ଼ିବ ନା।
ମୁଁ ଆଉ କେବେ ଦୌଡୁନି।
ଆଉ କାହିଁକି ପ୍ରାକ୍ଟିସ୍ ହେଇଗଲେ।
ହୁଁ।
ମୁଁ ଭାବି ସେଇଥିଲାଗି ନିନି ଆକ୍ଚୁଆଲି ଲାଜ କରିବା ଶିଖିଛି ହେଉଛି ନିନି କେବଳ ତମଠୁ, ନହେଲେ
ଭାଉଜ ଆପରେ ତ ମୁହେଁ ବ୍ଲଗର। ଭାଉଜ ଆପରେ ହେବେ ବ୍ଲଗର।
ମୁଁ ଲାଜୁନି ତ।
ଭାଉଜ ଏବେ, ଭାଉଜ ତମେ ବ୍ଲଗ୍ କଲେ ତ କେତେ ପଇସା କମାନ୍ତଣି। ଆମେ ତ ରୋଜ ରୋଜ ଆସୁଛୁ।
ବ୍ଲଗର।
ହଁ।
ଆମ ନାଁ ନାଗିନା, ଆମର ସବୁଠି ଚିହ୍ନା, ଆମ ଉପରୁ ମାରୁଛନ୍ତି ତାଟିଆ ଗିନା। ଆରେ ଯେ ଏତେ ବେଜିତି ଆମକୁ କରନା। ଧୁମତାନା ନା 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 ଧୁମତାନା ନା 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 ଧୁମତାନା ଧୁମତାନା ଧୁମ।
ମୋର କଣ ଭୁଲ?
ଦେଖ ଭାଇ, ମୁଁ କଦଳୀ ପତ୍ର ଆଣିଲି କ'ଣ ଇଏ ମତେ ହଁ, ଏଇଠୁ କାଟି, କୋଉଠୁ ଯୋଉଠୁ ପୁରା ନଖ ଦିଅ।
ଇଆଡ଼ିକି ଏଇଠି ଏଇଠି ଏଇଠି।
ହଁ ବାସ୍, ଛୋଟ ହେଲେ ମତେ କିଛି କହିବନି ହେଲା। ହଁ ବାସ୍, କିଏ ଖାଇବ ଏଥିରେ?
ତମେ।
ମୁଁ ଖାଇବା କିଏ ଖାଇବ?
ହଁ ଠିକ୍ ଅଛି, ମୋର ଭାଇ ଏଇଟା ମୋର, ଏଇଟା ଭାଇ ମୋର।
ଏଇଟା ଥାଉ। ନ
ହଁ ବାସ୍, ଠିକ୍ ଅଛି।
କଣ ମତେ ଖାଇବ ନା?
ହଁ ଠିକ୍ ଅଛି ଭାଇ।
10 ଜଣ ଖାଇବେ ସେଥିରେ।
ଆহ, କି ବାସନା ଅଛି।
ମୋର ଏଇଠି ମୋର ଦେଖ, ମୋର।
ହଁ ଠିକ୍ ଅଛି। ଏ ବୋପା ମା, ବହୁତ ବଡ଼, ଏଇଟା ବଡ଼ ପତ୍ର ଖାଇବ ନା ଖାଦ୍ୟ ଖାଇବ? ୱାଓ, କି ବାସ୍ନା ହଉଛି! କିଏ ବନେଇଛନ୍ତି? ଆକ୍ଚୁଆଲି ଭୁବନେଶ୍ୱରର ଚିକେନ ହେଇଛି ନା କୁହ ବିଦେଶ ଚିକେନ ହେଇଛି? ମାନେ ମତଲବ
ଆରେ ଭିଡିଓରେ କଣ ବ୍ଲାକ୍ ବ୍ଲାକ୍ ହଉଛି?
ତମ ପତ୍ର ଦେଖିକି କଥାବାର୍ତ୍ତା କର। ଏତେ କମ କଣ? ଆଉ ନୁହଁ ଦିଅନି, ଭଗବାନ ମର୍ଜି ବୋଲୁ। ଏ ଭଗବାନ, ଏତେ କଣ?
ଖାଅ ଖାଅ, ଆଜି ଆସିବି।
ଏ ଭଗବାନ, ତ ମୁଁ ବଡ ପତ୍ର ପକେଇଛି ବୋଲି କଣ ଏତେ ଦେଇଦେବ ନା କଣ? ଏ ହେ, ଏ
ନା, ଆହୁରି ଦେବି।
କୋଉଥିରେ?
ଏତେ କଣ? ଏ ଭଗବାନ, ପେଟ ନା ଗାଲିଆ?
ଏଇଠି ଏଇଟା ପାଣି।
ଏ ଭାଇ, ପେଟ ନା ଉଦର ଦର?
ଚିକେନ କମ ଖାଇବ ଟି? ଏଇ ଆଦି, ଚିକେନ କମ ତ।
ଆଜ୍ଞା, କଣ କହିଲେ?
ଚିକେନ କମ।
ମୁଁ ଥରକରେ ଖାଇ ଦେଇ ପାରିବି ଏତିକି।
ଚିକେନ କମ୍? ଏଇଟା କଣ ଡିସ୍ ମୁଁ ବୁଝିପାରୁନି ରେସିପିଟା। ଚିକେନ
ଚିକେନ
ଚିକେନ କୁରକୁରେ
କମ୍?
କମ ଦେବି କି? ଚିକେନ କମ ତ।
ଓହୋ, ଦେବା କଥା କହୁଛ। ମୁଁ କହିଲି ଚିକେନ କମ୍ ଗୋଟେ କଣ ଗୋଟେ ବୋଧେ ରେସିପି, ଗୋଟେ ନୂଆ ରେସିପି ଆଉ।
ଥାଉ, ସାଧା ଟିକେ
ଏ ଭାତଟା ନିଅ ହାତରୁ, ଖାଇପାରିବିନି।
ହଁ, 6 ପିସ୍ ଦିଅ ଆଉ।
ହେଁ,
6 ପିସ୍ ଦିଅ ଆଉ।
ଭାତଟା ନିଅ, ବାଢ଼ନି।
କଣ ପାଇଁ?
ମୁଁ ଖାଇପାରିବିନି ଏତେ।
ଫାଷ୍ଟ ବାଇଟ୍ ଚିକେନରେ ଜବରଦସ୍ତ ଲାଗୁଛି। କଣ ମିଠା ମିଠା ଟିକେ ଲାଗୁଛି।
ଖାଇଯା।
ଚିକେନ ଲାଗିଲା କହିଜାନି ଇଏରେ।
ନିନି, ଆ ଚୁଚା ଖାଇବୁ? ନିନି, ଚୁଚା ଖାଇବୁ ଆ।
ବସିଗଲା।
କାଲି ଆମେ ଦେଖିଥିଲେ କେମିତି କୋବି ଆଉ ସବୁ ବିନ୍ସ ଫିନ୍ସ, ମାନେ ପରିବା ଯେମିତି ହାଟ ଭଳିଆ ସେମିତି ଲାଗୁଥିଲା, କିନ୍ତୁ ଖେଳ ପଡ଼ିଆରେ ଏତେ ସବୁ ମିଳୁଛି ବୋଲି ମୁଁ ଜାଣିନଥିଲି। ତମ କେଉଁଝରରେ କିଅଣ କିଅଣ ମିଳୁଛି ଓ ଭାଇନା? ଏବେ ଦେଖିଲି ମାଛ ବିକ୍ରି ହଉଛି।
ହେ ଭଗବାନ।
ଆମେ ସବୁ ଦେଖିଛୁ, ଜାଣିଛୁ, ଦେଖିକି ବୁଲି ଦିଅ କେଉଁଝର। ଆଉ ତମେ ଦେଖିନବା।
ଆରେ ସତରେ ଭାଇ, ଆମେ ତମକୁ ଭାବୁଥିଲୁ ତମେ ଆକ୍ଚୁଆଲି ସତରେ ଆମେ କିଛି ଦେଖିନୁ। ମାନେ ତମର ଏଠି ଫାଷ୍ଟଫୁଡ ଠୁ ଧରିକି ବରା ଘୁଗୁନି ଠୁ ଧରିକି ମାନେ ଯାଛା ତା ଜିନିଷ ମିଳୁଛି। ଆରେ ମାଛ କଟା ହଉଛି, ଆସ ଦେଖିବ। ଏ ତମକୁ କଣ ଦେଖେଇବି କହୁଛି, ଇଏ ପଙ୍କଜ, ଆସ ଦେଖିବ।
ମୁଁ ଦେଖିନି ସତରେ, ସିରିୟସଲି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଟୁର୍ଣ୍ଣାମେଣ୍ଟରେ, କୋଉଠି ଟୁର୍ଣ୍ଣାମେଣ୍ଟ ହେଲେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ମୁଁ ତ କେବେ ଦେଖିନଥିଲି।
ଆସ ଆସ ଦେଖ।
ଫାର୍ଷ୍ଟ ଟାଇମ୍ ପାଇଁ ଟୁର୍ଣ୍ଣାମେଣ୍ଟ ଦେଖୁଛି, ତା ସହିତ ମାନେ ଯାତ୍ରା ଟାଇପର। ଆମ ସେପଟେ ଭଦ୍ରକରେ, ଆମ ସେପଟେ ଯୋଉ ଯାତ୍ରା, ଛୋଟ ଛୋଟ ଯାତ୍ରା ଯୋଉ ସବୁ ଲାଗେ, ସେଇଠି ଯେମିତି ଲାଗେ
ଦେଖ ଦେଖ, ଏଇଠି ଦେଶୀ ଦେଶୀ ମାଛ ଦେଖିଛ ନାଇଁ? ଏଠି
ପାଇଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟୁର୍ଣ୍ଣାମେଣ୍ଟରେ କୋଉଠି ମାଛ ବି କଟା ହଉଛି। ଏତେ ସାରା ଜିନିଷ ମୁଁ କେବେ ଦେଖିନଥିଲି।
ଲୋକଙ୍କ ଆଗ୍ରହ ଦେଖିବାକୁ ପଡିବ, ମାନେ ଚାରିପଟେ ଲୋକ ଭେଡ଼ିକି ଅଛନ୍ତି। ମାନେ କେତେ ହବ ଲୋକ କହିଲ? 10,000 ପ୍ଲସ୍ ହବନି?
ବେଶୀ ହେବେ, ବେଶୀ ହେବେ।
ହାଁ, ଦେଖିଲ କେତେ ଲୋକ
10,000 ନୁହେଁ, 10 ଲକ୍ଷ ପାଖାପାଖି।
करते हुए 5 नंबर सखा इस बार का खिलाड़ी। ତେବେ 100ରୁ 130 ମିଟର ପ୍ରତି ଘଣ୍ଟା ରଫ୍ତାରରେ ଗୋଟିଏ ଭେଦ କରିବାର ଗୋଟେ ପ୍ରୟାସ।
ନା ଲୋକର ଗହଳି ଦେଖୁଛନ୍ତି, ଲୋକମାନଙ୍କର ଖାଲି ମୁଣ୍ଡ ଭିଡ ନାହିଁ। ଯାହା ହଉ, ଏତେ ଗହଳି ଭିତରେ ଆମ ସବସ୍କ୍ରାଇବର ଆମକୁ ଚିହ୍ନିଗଲେ। ବହୁତ ବହୁତ ଧନ୍ୟବାଦ। ତମ ନାଁ କଣ?
ମନୋଜ କୁମାର।
ମନୋଜ ଭାଇ, ଯାହା ହଉ, ତମକୁ ତ କାଲି ଆମେ ଦେଖିଲୁ।
କାଲି ଆସିନଥିଲି, ଡ୍ୟୁଟି ଯାଇଥିଲି।
ତମେ ତାହେଲେ ଫୁଟବଲ ପ୍ରେମୀ ନୁହେଁ ଆଉ।
ଡ୍ୟୁଟି ଯାଇଥିଲି, ଆଜି ଆସିଛି ଆଉ।
ଆମେ ତ 3 ଦିନ ହେଲାଣି ଏଠି ଅଛୁ।
ଏଇଠି ଏଇଟା ଆମ ପଞ୍ଚାୟତ ପରା, ସୁନାହାଟ ପଞ୍ଚାୟତ।
ଏ ଯୋଉ ବାଜା ବାଜୁଛି କଣ ପାଇଁ?
ସେ ଆସୁଛନ୍ତି ଗେଷ୍ଟ, ଯୋଉଟା ଆସୁଛନ୍ତି ଜାଣିନି।
ମିନିଷ୍ଟର କିଏ ଗୋଟେ ଆସୁଛି ନା?
ଦଲକିର ଯିଏ ଏମଏଲଏ ଆସୁଛନ୍ତି ସେଠି ତ କୋଉଠାର? ତେଲକୋଇ ନିର୍ବାଚନ ମଣ୍ଡଳୀର ଯିଏ ଏମଏଲଏ ଆସୁଛନ୍ତି, ସେଥିଲାଗି ବୋରା ଗୋଟେ ଅଲଗା ପ୍ରକାର ଘମାଘୋଟ ହେଇକି ଆସୁଛନ୍ତି। ବଜା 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 ବଜା।
ଶୁଭକାମନା ନେଇ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ବନ୍ଦୋବସ୍ତ ହେଇପାରିନାହିଁ। ଏ ଅଞ୍ଚଳର ବିକାଶ ପାଇଁ
ମେମୋରି ଫୁଲ କରିସାରିଲି।
ଏ ତେଲକୋଇ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି।
ଭାଇ। ହଁ, ଦେଖେ କେତେ ଟଙ୍କା ଆମକୁ ପୁରସ୍କାର ମିଳିଲା। ବାରଗୋଲା ଗୋଷ୍ଠୀ ୱିନିଂ ହେଇଛି ସେକେଣ୍ଡ ରାଉଣ୍ଡରେ। ଦେଖା ଆମର କେତେ ଟଙ୍କା ୱିନ୍ ପ୍ରାଇସ୍ କେତେ ଅଛି। ଦେଖା ଦେଖା ଭାଇ, କେତେ ଟଙ୍କା ଅଛି ଦେଖିବା।
ପାସ୍ କରାଯିବ, କେଉଁଠି କିକ୍ କରାଯିବ, ପ୍ରତିଟି ସେ ବିଚାର କରୁଥିଲେ ଏବଂ ଅପର ପାର୍ଶ୍ୱ ଅନେକ ବାଇକ୍ ପର୍ଯ୍ୟନ୍ତ ରହିଯାଇଛି।